ପୁଣି ଟିକ୍ ଟକ୍ ପାଇଁ ଯାଇଥାନ୍ତା ଜୀବନ, ଅଳ୍ପକେ ବର୍ତ୍ତିଲେ ମହିଳା। କଟକର ଜୋବ୍ରା ବ୍ରିଜ୍ ନିକଟରୁ ଅଭାବନୀୟ ଘଟଣା। ଟିକ୍ ଟକ୍ କରୁ କରୁ ବ୍ରିଜ୍ ଭିତରକୁ ଖସି ପଡ଼ିଥିଲେ ମହିଳା ଜଣକ। ଆଉ ପାଖରେ ଥିବା କିଛି ଯୁବକ ବନ୍ଧୁଙ୍କର ତାଙ୍କର ଅଦମ୍ୟ ପ୍ରୟାସ ଏବଂ ତାଙ୍କର ସାହସ ଯୋଗୁଁ ଆଜି ବଞ୍ଚିଛନ୍ତି ମହିଳା ଜଣକ। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ କିଭଳି ସେମାନେ ବଞ୍ଚାଉଛନ୍ତି ମହିଳା ଜଣଙ୍କୁ। ମହିଳା ଜଣକ ଟିକ୍ ଟକ୍ କରିବା ସମୟରେ ନିଜର ଭାରସାମ୍ୟ ହରାଇ କଟକ ଜୋବ୍ରା ବ୍ରିଜ୍ ନିକଟରେ ବ୍ରିଜ୍ର ତଳକୁ ଖସି ପଡ଼ିଥିଲେ। ଆଉ ଏହାପରେ ପାଖରେ ଥିବା କିଛି ଯୁବକ ବଞ୍ଚାଇବାକୁ ଯାଇ ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲେ। ଆଉ ଏହାର ପରର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ କିଭଳି ସ୍ଥାନୀୟ ଯୁବକ ନଦୀ ଗର୍ଭରୁ ବାହାର କରୁଛନ୍ତି ମହିଳା ଜଣଙ୍କୁ। ତେବେ ଆପଣଙ୍କୁ କହି ରଖୁଛି, ଟିକ୍ ଟକ୍ ଭଳି ଆପ୍ରେ ଭିଡ଼ିଓ କରିବାକୁ ଯାଇ ବହୁ ଯୁବକ ଏବଂ ଯୁବତୀଙ୍କର ମୃତ୍ୟୁ ହେଉଛି। ଆପଣ ଜାଣିଥିବେ ମଧ୍ୟ, ଯଦି ଆପଣ ଟିକ୍ ଟକ୍ ୟୁଜ୍ କରୁଥିବେ ତେବେ ଆପଣ ମଧ୍ୟ ଜାଣିଥିବେ ଯେ ଟିକଟକ୍ରେ ଭିଡ଼ିଓ କରିବା ପାଇଁ ମହିଳା ଏବଂ ପୁରୁଷମାନେ ବହୁତ ତଳକୁ ଖସି ଯାଉଛନ୍ତି। ଯେପରି ମହିଳାମାନେ ନିଜର ଅଶ୍ଳୀଳ ଫଟୋ ଏବଂ ଅଶ୍ଳୀଳ ଭିଡ଼ିଓ ପୋଷ୍ଟ କରୁଛନ୍ତି ଏବଂ ଗାଳି ଗୁଲଜ କରି ମଧ୍ୟ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଏହା ଛଡ଼ା କିଛି ଯୁବକ ମଧ୍ୟ ଟିକ୍ ଟକ୍ ଭିଡିଓ ବନାଇବାକୁ ଯାଇ ନିଜର ପ୍ରାଣ ଆଗରୁ ହାରିଛନ୍ତି, ଏହା ମଧ୍ୟ ଆପଣ ବି ଜାଣିଥିବେ। ଟିକ୍ ଟକ୍ ଭିଡିଓ ପାଇଁ ଆଗରୁ ବହୁତ ଜୀବନ ଯାଇଛି, କିନ୍ତୁ କିଛି ଯୁବକଙ୍କର ଅଦମ୍ୟ ସାହସ ପାଇଁ ଆଜି ଅଳ୍ପକେ ବର୍ତ୍ତିଲେ ମହିଳା ଜଣକ। ଭଲ ଭାବରେ ଦେଖି ରଖନ୍ତୁ ଭିଡ଼ିଓଟିକୁ, କିଭଳି ଦୁଇ ଯୁବକ ବଞ୍ଚାଉଛନ୍ତି ମହିଳା ଜଣଙ୍କୁ। ମହିଳା ଜଣକ ନଦୀକୁ ଖସିଯିବା ପରେ ଜଣେ ଯୁବକ ହଠାତ୍ ଡେଇଁ ତାଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ। ଆଉ ଏହା ଦେଖି ଆଉ ଜଣେ ଯୁବକ ଏକ ଦୌଡ଼ା ସାହାଯ୍ୟରେ ସିଏ ବ୍ରିଜ୍ର ଉପରି ଭାଗରେ ଯେଉଁ ସାଇଡ଼୍ ରଖାଯାଏ ସେ ସାଇଡ଼୍ରେ ଚାଲି ଚାଲି ଯାଇ ଦୌଡ଼ା ପକାଇ ତାଙ୍କୁ ବଞ୍ଚାଇଛନ୍ତି। ଆପଣ ଭିଡ଼ିଓ ଫୁଟେଜ୍ ଦେଖିପାରୁଥିବେ। ତେବେ ଆପଣମାନଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣମାନେ କୌଣସି ସାମାନ୍ୟ ଭିଡ଼ିଓ ପାଇଁ 15 ସେକେଣ୍ଡ ଏବଂ 30 ସେକେଣ୍ଡର ଭିଡ଼ିଓ ପାଇଁ ନିଜ ଜୀବନକୁ ମୃତ୍ୟୁମୁଖକୁ ଠେଲି ଦିଅନ୍ତୁ ନାହିଁ। ଆପଣ ଟିକ୍ ଟକ୍ କରନ୍ତୁ କି ଯାହା ବି କରନ୍ତୁ, ଆପଣଙ୍କୁ ମନା ନାହିଁ, କିନ୍ତୁ ନିଜର ସେଫ୍ଟି ଫାଷ୍ଟ। ସେଫ୍ଟି ନିଜର ଆପଣଙ୍କର, ସେଇଟା ହେଉଛି ନିଜର ମାନବିକତା, ନିଜର କର୍ତ୍ତବ୍ୟ। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଛି ତେବେ ନିଶ୍ଚୟ ସେୟାର କରନ୍ତୁ ଏବଂ ଆପଣମାନଙ୍କର ବନ୍ଧୁମାନଙ୍କ ସହିତ। ତେବେ ଆଜି ପାଇଁ ଏତିକି, ପୁଣି ଆସିବ ଏକ ଦମଦାର ଖବର ନେଇ। ମୁଁ ସୌମ୍ୟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ମୋ ଓଡ଼ିଶା।